ଦେଖିଲେଣି କି ବୋଲଛେ, ମୁଁ ତ ଜ୍ଞାନ ଅର୍ଜନ କରି ନାହିଁ, ଆଉ ମୁଁ ଦେଖିଛି।
ଆଉ ତୁ ଯେତେବେଳେ ତ୍ରିକାଳଦର୍ଶୀ, ଜ୍ଞାନ ଅର୍ଜନ କରିପାରୁଛୁ ନା କରିପାରୁନୁ ନା?
ସାର୍?
ତୁ ତ୍ରିକାଳଦର୍ଶୀ ଯେତେବେଳେ, ତୁ ଜ୍ଞାନ ଅର୍ଜନ କରିପାରୁନୁ ନା?
ହଉ, କୋଉ କୋଉ ବହି ଆସିଲେ ହେଟା ଅର୍ଜନ କରିବି ବୋଲଛେ, ହେଟା ଆପଣଙ୍କୁ ଫୋନ କରିଛି, କୋଉ କୋଉ ବହି ହେଲେ ଅର୍ଜନ କରିହେବ?
ଯିଏ ତ୍ରିକାଳଦର୍ଶୀ ତାର ବହି କଣ ଦରକାର?
ବହି ଦରକାର ନାହିଁ?
ତାର ବହି କଣ ଦରକାର? ସେ ତ ନିଜେ ତା ହୃଦୟରେ ତାକୁ ତ ସବୁ ଦେଖାଯିବ, ସବୁ ଦେଖିପାରିବ। ପୁଣି ବହି, ପୁଣି ପର ବହି କାହିଁ ପଢିବ ସିଏ?
ଏ ହୃଦୟରେ ଦେଖା ଦଉନି ଟିକେ, ତାପରେ ଆଉ କେତେ ଦିନ ସମୟ ଲାଗିପାରେ।
ହଁ, ତୁ କର, ତୁ ତ୍ରିକାଳଦର୍ଶୀ ହେଇଯା, ପୁରା ଶିବ ହେଇଯା, କିଏ ମନା କରୁଛି? ତୁ ସବୁ ହେଇଯା।
ଯେ ଆପଣଙ୍କ ପାଖକୁ ଗଲେ ହେବ କି?
ନା, ମୁଁ ମୋ ପାଖକୁ କଣ ଆସିବୁ? ତୁ ବା ସବୁ ଜାଣିଛୁ, ମୁଁ ମୋ ପାଖକୁ କାହିଁକି ଆସିବୁ?
ମୁଁ ଜ୍ଞାନ ଜାଣିନି ପରା, ସେଥିଲାଗି ମତେ ଭଗବାନ କେମିତି କରି ଆଶୀର୍ବାଦ କରିକିରି ମତେ ସବୁ ଦେଇଦେଲେ।
ତତେ ତ ଦେଇଛନ୍ତି, ଆଉ କଣ ଅଛି? ତ ଆସିବୁ କାହିଁକି?
ମତେ ସାକ୍ଷାତ ବଳଭଦ୍ର, ସୁଭଦ୍ରା, କାଳିଆ ତିନି ଜଣ ଦର୍ଶନ ଦେଇଛନ୍ତି।
ବଢିଆ କଥା।
ଏଇ ତ୍ରିକୁଟରୁ ବାହାରି କରି ଜଗନ୍ନାଥ ଦର୍ଶନ ଦେଲେ।
ହଁ, ବଢିଆ ହେଲା।
ବଳଭଦ୍ର, ସୁଭଦ୍ରା ହଂସ ରୂପରେ ଦେଖାଦେଲେ, ପାଣିରେ ଚହଲୁଥିଲେ। ଶେଷ ନାଗରେ ବଳଭଦ୍ର ଦେଖାଦେଲେ।
ବାସ୍, ସବୁ ତ ତତେ ଦେଖା ଦେଇ ଦେଇଛନ୍ତି, ତୋର ତ ହେଇଯାଇଛି, ଆଉ ଅସୁବିଧା କଣ? ଆଉ କୋଉଠି ଯାନା, ଘରେ ବସିକି ଦେଖୁଥା, ଆଉ କୁଆଡେ ଯାନା।
ମୁଁ କୁଆଡେ ଯିବି? କୁଆଡେ ଯାଏ ନାହିଁ ମୁଁ।
ସେଇଠି ବସିକି ଦେଖେ।
ମୁଁ ରାନ୍ଧୁଛି, ବାଢୁଛି, ଖାଉଛି, ପିଉଛି, ନା କାମ କରୁଛି ନା ଧାମ କରୁଛି, ଭଗବାନଙ୍କର ନାମ ଖାଲି ଗାଉଛି ଖାଲି
ନା, ତୁ ସବୁ ସେଇଆ କର। କର, ପାଇଯିବ, କିଛି ଅସୁବିଧା ନାହିଁ।
ଭଗବାନଙ୍କ ନାମ ଖାଲି ଗାଉଛି ନ। ଶ୍ରୀମନ ନାରାୟଣ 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 ନାରାୟଣ, ଏଇଟା ଦିନ ରାତି ଚାଲିଛି।
ବାସ୍, ବଢିଆ କଥା।
ହଁ, ଆଉ କିଛି ମୁଁ କାହାରି ଛନ୍ଦ କପଟ ଲମ୍ପଟ ଏସବୁରେ ନାହିଁ।
ନା, ବଢିଆ ହେଲା।
ସେଥିଲାଗି ମୋର ସବୁ ଛେଦ ହୋଇଯିବାରୁ ଭଗବାନ ଦର୍ଶନ ଦେଲେ।
ହେଇଯାଇଛି, ଆଉ ଅସୁବିଧା କଣ?
ଅସୁବିଧା କିଛି ନାହିଁ।
ବାସ୍, ନାଇଁ ତ ନାଇଁ, ତାହେଲେ ରଖ, ଏବେ ମୁଁ ବ୍ୟସ୍ତରେ ଅଛି।
ଆପଣଙ୍କ ତାମାନେ ଏଇ ପତ୍ର ଗୁଡାକ ଆଣିକରି ପଢବାର ଥିଲା ଯେ।
ହୁଁ ହୁଁ
ହଁ।
ମୋର କିଛି ଲେଖା ନାହିଁ।
ପୁରୀରେ ଆପଣଙ୍କ ଏଇ ଗୋଟେ ରାଗ ହିଂସା ଛାଡିକରି ଆଇଛି ଯୋଉ ବୋଇଲେ, କେମିତି କରି ଛାଡିକରି ଆଇଲେ ସାର୍?
କେମିତି ଛାଡିଲି?
ହଁ।
ମୁଁ ସେଇଠି ଭଗବାନଙ୍କୁ କହିଦେଲି, କାହାକୁ? ଜଗନ୍ନାଥଙ୍କୁ କହିଦେଲି, ମୁଁ କହିଲି, ପ୍ରଭୁ, ଆଉ ମୋର ରାଗ ହିଂସା ଗୁଡାକ ତମେ ମୋଠୁ କାଢି ନିଅ। ତ କହିଦେଇକି ଆସିନି, ମତେ ବାହାରିଗଲା, ଆଉ କଣ? ହଁ, ମୋର ରାଗ ହିଂସା ନାହିଁ, ଆଉ କଣ କରିବା?
ହଁ। ନାଇଁ, ଏତେ ଏତେ ଭକ୍ତ ମାନେ ସବୁ ଯାଉଛନ୍ତି। ଆପଣଙ୍କ ମେଲା ମୂଲି କେବେ ପଡୁଛି କି?
ଆଁ?
ମେଲା କେବେ ହେସି?
ଆମର ମେଳା ଚୈତ୍ର ପୂର୍ଣ୍ଣିମା।
ଚୈତ ପୂର୍ଣ୍ଣିମା।
ହୁଁ ହୁଁ।
ଚୈତ ପୂର୍ଣ୍ଣିମାକୁ ଗଲେ ଆପଣଙ୍କ ସାଙ୍ଗେ ସାକ୍ଷାତ କରିପାରିବି?
ହଁ।
ଚୈତ୍ର ପୂର୍ଣ୍ଣିମା କେ ମୁଇଁ ବି ମତେ ନବ?
ହଁ।
ହଁ।
ହଁ, ବହୁତ ଲୋକ ଜମନ୍ତି। ଆମର ଗୁରୁ ଯୋଉ ଅଛି, ଆମର ଗୁରୁ ଯେତେବେଳେ ତାଙ୍କରି ଗୁରୁ କଲି ବୋଲିକରି ଯଦି କହିଦେଲେ, ଗାମୁଛା, ଏଇ ଧୋତି ଧୁତା, ଟଙ୍କା ପଇସା କିଛି ଦେଇକରି ଗୁରୁ କରିଦେଲେ, ସେମାନେ କଣ କରନ୍ତି ଜାଣିଲେ? କିଛି କୁହନ୍ତି ନାହିଁ। କଣ୍ଠରେ, ତାମାନେ ଛାତିରେ ସେମାନେ ବସେଇ ଦିଅନ୍ତି, ହୃଦୟରେ। ହଁ, ଆପଣ ସେମିତି ବସେଇ ଜାଣିଛନ୍ତି କି?
ନା, ମୁଁ କିଛି ଜାଣିନି।
ଆଉ ଜାଣିନି ତ ଭିଡିଓ ଛାଡୁଛନ୍ତି କାହିଁକି ଆଜ୍ଞା?
ମୁଁ ଭିଡିଓ ଛାଡୁଛି ଖାଲି ଯାହା ମତେ ଦେଖାଉଛି ଛାଡି ଦଉଛି ଇଆଡୁ ସିଆଡୁ ଆଉ।
ହଁ, ପଇସା ଇନକମ ଯେମିତି ହେବ ବୋଲି।
ହଁ, ଇନକମ ପାଇଁ ଛାଡୁଛି ଆଉ।
ସେଇଟା ମୁଁ ଫୋନ କରିଥିଲି ସାର୍।
ମୋର ପଇସା ଦରକାର, ପଇସା ପାଇଁ ଛାଡୁଛି, ଆଉ କଣ କରିବି?
ନାଇଁ, ମୁଇଁ ଭୁଲ।
ଆଉ ଖରାପ ଭାବିବେ ନାହିଁ ସାର୍।
ତୋର ଯଦି ପଇସା ଇନକମ ହବ, ତୁ ଛାଡୁନ।
ନା, ମୁଁ ପଇସା ଇନକମ କରିବିନି, ମୁଁ ପରମ ବ୍ରହ୍ମ ଖାଲି ତାଙ୍କରି ଚରଣ।
ବ୍ରହ୍ମକୁ ପାଇଛୁ, ଚରଣରେ ପାଇଯାଇଛୁ, ଜଗନ୍ନାଥ ଦେଖିଦେଇଛୁ, ଗୁରୁ ତତେ ଟେକି ଦେଇଛି, ତେଣୁ ତୁ ବର୍ତ୍ତମାନ ରଖ, ମୁଁ କାମରେ ବ୍ୟସ୍ତ।
ହଉ ସାର୍, ଠିକ ଅଛି।
ହଉ।
ଯାନ ଆଉ ଇଏ ପିତୃଯାନ ଏବଂ ଦେବଯାନ, ବ୍ରହ୍ମଯାନ ଭିତରେ ଯୋଉ କହୁଥିଲେ, ସେଇଟା ଏବେ ଶୁଣିଲି।
ହଁ ହଁ ହଁ
ଯେ ସେଇଟା ତ ମୁଁ ତ ମହିମା ଧର୍ମରେ ଅଛି।
ହୁଁ ହୁଁ ହୁଁ
ବୋଲେ ମାନେ ଏଇଟା କିପରି ମୁଁ ଜାଣିପାରିବି ଭଲ ଭାବରେ?
ହଁ, ସେଟା ଗୋଟେ କଥା ହଉଛି ମହିମା ଧର୍ମ। ମହିମା ତ ଧର୍ମ ନୁହେଁ, ମହିମା କର୍ମ। ଆମର ହଉଛି ସନାତନ ଧର୍ମ, ବୁଝିଲେ ନା? ତମର ଯୋଉଟା କହୁଛ ସେଟା ଅଲେଖ କର୍ମ, ମହିମା କର୍ମ, ଆମର ଅବଧୂତ କର୍ମ। କର୍ମ ଭିନ୍ନ ଭିନ୍ନ, କିନ୍ତୁ ଧର୍ମ ହଉଛି ସନାତନ, ସତ୍ୟ ସନାତନ। ତମର ସନାତନ ଧର୍ମ, ବୁଝିଲେ ନା? ଆଚ୍ଛା, ଯଦି ସନାତନ ଧର୍ମ, ସେ ଧର୍ମ ବିଷୟରେ ତମେ ଯୋଉ କହୁଛ ଯେ ନାଡିରେ କେମିତି କଣ ନାଡି ଚିହ୍ନିବ ନା କଣ?
ନାଡି ଆମେ ଆଉ ଆପଣଙ୍କର ସୁଦୟ ହେଲେ।
ହଁ, ନାଇଁ ଶୁଣ, ତମେ ଯେତେବେଳେ ଧ୍ୟାନ କରିବ ହେଲା, ସେତେବେଳେ ଚନ୍ଦ୍ରାୟଣରେ ଭୁଲରେ ଧ୍ୟାନ କରିବ ନାହିଁ।
ଚନ୍ଦ୍ରାୟଣ ବୋଲେ?
ବାମ ନାଡିରେ।
ମାନେ ବାମ ନାଡ ବୋଲେ ଆମର ବଲାଙ୍ଗୀର ଭାଷାରେ, ସମ୍ବଲପୁରୀ ଭାଷାରେ ଡେବ୍ରି। ତାମାନେ ଡେବ୍ରି ତ ତାମାନେ ଡାଣ ହାତ।
ବାମ ହାତ ପାଖରେ ଯୋଉ ନାକର ଯୋଉ ପୁଡାଟା ବାମ ପଟରେ ଅଛି।
ବାଏଁ, ଡାହାଣ ବାଏଁ। ବୋଲେ ହଁ, ଡାହାଣ ପଟ, ବାମ, ହଁ, ବାମ ହେଲା।
ହଁ, ବାମରେ ତାକୁ ଯେତେବେଳେ ଅଧିକ ପବନ ଚାଲୁଥିବ ସେତେବେଳେ ଧ୍ୟାନ କରିବ ନାହିଁ। ଡାହାଣ ପଟରେ ଯେତେବେଳେ ଅଧିକ ଚାଲୁଥିବ ସେତିକା ବେଳେ ଧ୍ୟାନ କରିବ। ଧ୍ୟାନ କଲେ ତମର ଉର୍ଦ୍ଧ୍ୱଗତି ହବ, ତମେ ଯିବ ଉପରକୁ ଯିବ।
ଜ୍ଞାନ ବଢିବ।
ହଁ, ନିଶ୍ଚୟ।
ହଁ, ଆପଣ ସତ୍ୟ ସନାତନ ଧର୍ମରେ ଅଛନ୍ତି?
ହଁ, ଆମର ବା ସତ୍ୟ ସନାତନ ଧର୍ମ।
ନାଇଁ, ଆମର ବି ତ ସନାତନ ଧର୍ମ, ବାକି ଅଲେଖ ମହିମା ଧର୍ମ ବୋଲି ଆମ ଭୀମ ଭୋଇ ପ୍ରଚାର କଲେ ନା।
ହଁ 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 ହଁ
ସେଇ ଧର୍ମରେ ମୁଁ ଆସକ୍ତ ଅଛି। ଏବେ ମହାପ୍ରଭୁଙ୍କୁ ଦର୍ଶନ ମୁଣ୍ଡିଆ କିଛି କଲି, ଯାହା କରିବା ପାଇଲି, କରିପାରିଲି କରିଲି।
ହୁଁ ହୁଁ
ସକାଳୁ ଦଣ୍ଡ ପ୍ରଣାମ ଦିଏ, ତାପରେ ନିତ୍ୟ କର୍ମ ତ ଗରିବ ଲୋକ କର୍ମ କରିଯାଏ। ସକାଳୁ ଦିନେ ଦିନେ ନ ଗାଧି ବି ସକାଳୁ ପଳେଇ ଯାଏ, ବଲାଙ୍ଗୀର ବେପାର କରିଯାଏ।
ଆଉ କଣ କରିବା, କର୍ମ ନ କଲେ ହବନି।
ସନ୍ଧ୍ୟାରେ ଆସି ଗାଧେଇ ପାଧେଇ ମହାପ୍ରଭୁଙ୍କୁ ଖାଇସାରିଲା ପରେ ଆମେ ଦର୍ଶନ ଦଉ।
ହଉ ହେଲା, ତମର ଯାହା କର୍ମ ଅଛି କରିବ, କିଛି ଅସୁବିଧା ନାହିଁ।
ହଁ, ଠିକ ଅଛି ବାପା।
ହୁଁ।